ବେଶ କିଛି ବର୍ଷ ହେଲା ମୌଳିକ କାହାଣୀକୁ ନେଇ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣର ଧାରା ବଦଳିଥିବାରୁ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଢେର ଲୋକପ୍ରିୟତା ବଢ଼ିଛି। ସେହି ଲୋକପ୍ରିୟତା ହାସଲ ଆଶାରେ କୁଣ୍ଡଳୀ ନାମକ ଏକ ନୂତନ ଓଡ଼ିଆ ଚଳଚ୍ଚିତ୍ରର ଶୁଭ ମହୁରତ କଟକ ପ୍ରତାପ ନଗରୀସ୍ଥିତ ମା ଧାକୁଲେଇ ପୀଠରେ କରାଯାଇଛି। ଏହି ଶୁଭ ମହୁରତ ଅବସରରେ ନବାଗତା ପ୍ରଯୋଜିକା ବିଜୟଲକ୍ଷ୍ମୀ ନାୟକଙ୍କ ସମେତ ନବାଗତ ନିର୍ଦ୍ଦେଶକ ରୋହନଜିତ ଦାସ, ସଙ୍ଗୀତ ନିର୍ଦ୍ଦେଶକ ଜ୍ଞାନ ବେହେରା, କାର୍ଯ୍ୟକାରୀ ପ୍ରଯୋଜକ ଶୁଭ୍ରାଂଶୁ ଶେଖର ମହାପାତ୍ର, ବରିଷ୍ଠ ଚଳଚ୍ଚିତ୍ର ପ୍ରଯୋଜକ ତଥା ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ଯୁବ ପ୍ରଯୋଜକ ହିମାଦ୍ରି ତନ୍ମୟ ଦାସ ସାମିଲ ଥିଲେ।
ଜୟ ଜଗନ୍ନାଥ। ଆଜି କୁଣ୍ଡଳୀ ସିନେମାର ମୁହୂର୍ତ୍ତ ହେଉଛି। ମୁଁ ଋଷି ପଟ୍ଟନାୟକ ଏଥିରେ ଅଭିନୟ କରିଛି ମୁଁ। ଆଉ ଏ ସିନେମା ଗୋଟେ ନିଜସ୍ୱ ଷ୍ଟୋରି ଉପରେ ହେଉଛି। ସିନେମାଟା ଥ୍ରିଲର ଆଉ ଯୋଉ ଓଡ଼ିଆରେ କହନ୍ତି ଭୂତ ସିନେମା ଷ୍ଟାଇଲର ହେଉଛି। ତେଣୁ ଓଡ଼ିଶାର ଦର୍ଶକମାନଙ୍କୁ ଆଦୃତ କରିବେ, ଘରେ ଘରେ ଦେଖିବେ, ପରିବାର ସହିତ ଆସିବେ। ଏ ସିନେମାର ଯିଏ ନିର୍ଦ୍ଦେଶକ ସିଏ ବି ୟଙ୍ଗ ଲୋକ। ଆଜି ମୁଁ ନୂଆ ବର୍ଷରେ ଏଠି ମୋର ମିଡିଆର ଭାଇ ଭଉଣୀ ଆଉ ଓଡ଼ିଶାର ସମସ୍ତ ଭାଇ ଭଉଣୀ ସମସ୍ତେ ୟଙ୍ଗ, ଆଜିକାଲି ୟଙ୍ଗ।
କେମିତି ରହିଛି ଆପଣଙ୍କ ଆକ୍ଟିଂ, କେମିତି କଣ ରହିବ, କଣ ରୋଲ ରହିଛି, କେମିତି କେତେ? ତ ମୁଭିରେ ସମସ୍ତଙ୍କ କ୍ୟାରେକ୍ଟର ବହୁତ ମେନ୍ ଅଛି, ତ ମତେ କିନ୍ତୁ ମୁଖ୍ୟ ଭୂମିକାରେ ନେଇଛନ୍ତି, ଯୋଉ ମେନ୍ କ୍ୟାରେକ୍ଟରରେ ନେଇଛନ୍ତି ହିରୋ ହିସାବରେ। ତ କୁଣ୍ଡଳୀ ମାନେ ହରର ଫ୍ୟାଣ୍ଟାସି ମୁଭି, ଏଥିରେ ବହୁତ ଜିନିଷ ରହିଛି, ଆମେ କମେଡି ବି ରଖୁଛୁ।